ବହୁତ ଦିନ ପରେ ମନ ହେଲା ଆରିସା ପିଠା ଖାଇବା ପାଇଁ। ତ ଲେଟ୍ କାହିଁକି, ଚାଲନ୍ତୁ ନା ବନେଇବା ଆରିସା ପିଠା।
ଏସବୁ ମଶା ଚାଲିଗଲେଣି ସବୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସର୍ବପ୍ରଥମେ ମୁଁ ଚାଉଳ ପାଣିରେ ପକାଇଥିଲି, ତାକୁ ଚୁନା କରିନେଇଛି। ତାପରେ ଦେଖିପାରୁଥିବେ ଏଠି ମୁଁ ଗୋଲମରିଚ ଆଉ କ'ଣ କହିଲେ ଗୋଲମରିଚ ଆଉ ଇଲାଇଚି କୁଟି ନେଲି। ତାପରେ ଗୁଡ଼ ପାଣି ଦେଇକି କଢ଼ାରେ କିଛି ସମୟ ଗରମ କଲି, ଫୁଟେଇଲି ତାକୁ। ପୁରା ହାଇ ଫ୍ଲେମ୍ କରିଦେଇଛି। ଆଉ ସେ ଫୁଟି ଫୁଟି ଟିକିଏ ଗୁଡ଼ଟା ବହଳିଆ ଟାଇମ୍ ବହଳିଆ ହେଇଗଲେ ତାପରେ ଆମେ ବାକି ଇନଗ୍ରିଡ଼ିଏଣ୍ଟସ୍ ପକାଇବା। ତାପରେ ଦେଖନ୍ତୁ, ମୁଁ ସେଇ ପାଣିରେ, ଗୁଡ଼ ପାଣିରେ, ଫୁଟୁଥିବା ପାଣିରେ ଇଲାଇଚି ଆଉ ଗୋଲମରିଚ ଗୁଣ୍ଡକୁ ପକାଇଥିଲି। କୁଟିକି ରଖିଥିବା ଗୋଲମରିଚ ଗୁଣ୍ଡକୁ ପକାଇକି ତାକୁ ଭଲସେ ଗୋଳେଇ ଦେବା। ତାପରେ କିଛି ସମୟ ପରେ ସେ ବହଳିଆ ହେଇଗଲା ପରେ ତାପରେ ଆମେ ଚୁନା ପକାଇବା। ତ ଆଜି କାହିଁକି ମନ ହେଲା ଖାଇବା ପାଇଁ ତେଲ ପିଠା, କାହିଁକିନା ଆମେ ଖାଉନେ ନା। ଦେଖନ୍ତୁ, ବହଳିଆ ହେଇଗଲେଣି। ଆଉ ତାପରେ ଆମେ ଚୁନା ପକାଇଦେବା, ଚାଉଳ ଚୁନା। ତ ଆମିଷ ଆମେ ଖାଉନେ ଯେହେତୁ ଶ୍ରାବଣ ମାସରେ, ତ ଭାବିଲି ଚାଲ ତେଲ ପିଠା ହିଁ କାହିଁକି ବନେଇବା, ଆରିସା ପିଠା କାହିଁକି ନ ବନେଇବା। ଚାଲ, ବହୁତ ଦିନ ହେଲା ବି ବନେଇ ନଥିଲି। ଛୁଆମାନେ ବି କହୁଥିଲେ ମମି ବନା ବୋଲିକି, ତ ଭାବିଲି ଆଜି ବନେଇଦେବି। ଗାଁରୁ ଆଣିଥିଲି ଅରୁଆ ଚାଉଳ କିଛି ଥିଲା ମୋ ପାଖରେ, ତ ସେ ଅରୁଆ ଚାଉଳ ପକାଇକି ଆଉ ଦେଖନ୍ତୁ ଟିକେ ବହଳିଆ ହେଇଗଲା ପରେ ସେ ଚାଉଳ ଚୁନାକୁ ପକାଇକି ଯେତିକି ଆପଣଙ୍କର ଦରକାର ହେବ ସେତିକି ପକାଇବେ। ଅଳ୍ପ ଅଳ୍ପ ପକାଇକି ଗୋଳେଇବେ। ବହଳିଆ ହେଇଗଲା ପରେ ଆଉ ବନ୍ଦ କରିଦେବେ, ଆଉ ପକାଇବେନି। ତ ମୁଁ ଏମିତି ଦେଖନ୍ତୁ ପକାଇକି ଗୋଳେଇ ନେଉଛି ଭଲସେ। ଆଉ ଗୋଳେଇ ସାରିଲା ପରେ ଟିକେ କାଠୁଆ, ସେ ଗ୍ୟାସ୍ ପୁରା ସିମ୍ କରିଦେଇଛି, କାହିଁକିନା ବହୁତ ଫାଷ୍ଟ ହେଲେ ପୁଣି ମେଣ୍ଡା ମେଣ୍ଡା ହେଇଯିବ, ଠିକ୍ସେ ମିଶିବନି। ତ ସେଥିପାଇଁ ସ୍ଲୋ ରଖିକି ଗ୍ୟାସ୍ ସବୁବେଳେ ଖଳିଟା ଜନ୍ତୁଣିଟା ଜନ୍ତିବେ, ଖଳିଟା ଜନ୍ତିବେ। ଦେଖିପାରୁଥିବେ ବହୁତ ସ୍ଲୋ ଫୁଟୁଛି। ତ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ଚୁନା ପକାଉଛି, ପୁଣି ସେଇ ହାତରେ ଖଡ଼ିକାରେ ତାକୁ ମିଶାଉଛି ମଧ୍ୟ। ତ ଗୋଟିଏ ହାତରେ ସବୁ କାମ ଚାଲିଛି, ଆଉ ଗୋଟେ ହାତରେ ତ କ୍ୟାମେରା ଅଛି। ତ ଚାଲନ୍ତୁ ଭଲସେ ଆକୁ ମିଶାଇ ନେବା ଟିକେ ଟାଣ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଟିକେ ଟାଣ ହେଇ ଆସିଲାଣି। କେତେ ପାଣିଆ ଥିଲା, ତ ବହୁତ ଟାଣ ହେଇ ଆସିଲାଣି ଧୀରେ ଧୀରେ, ଦେଖିପାରୁଥିବେ ଆପଣମାନେ। ତ ଆହୁରି ଏଥିରେ ଚୁନା ଖାଇବ ହେଲା। ତ ମୋତେ ଲାଗିଲା କି ବହୁତ ଗରମ ହେଇଯାଇଛି, ଆଉ ସେଥିପାଇଁ ମୁଁ ଟିକେ ଗ୍ୟାସ୍ଟା ବନ୍ଦ କରିଦେଲି, ଅଫ୍ କରିଦେଲି। ଅଫ୍ କରିକି ତାକୁ ଘୋରଉଛି। ଦେଖନ୍ତୁ, ପୁରା ବହଳିଆ ହେଇଗଲା। ତ ଏତିକି କନସିଷ୍ଟେନ୍ସି ଆମକୁ ଦରକାର, ଆବଶ୍ୟକ। ଯଦି ଆପଣଙ୍କୁ ଦରକାର, ଆପଣ ଆଉ କିଛି ଚୁନା ପକାଇକି ଗୋଳେଇ ପାରିବେ, ସେଥିରେ କିଛି ଇସ୍ୟୁ ନାହିଁ। ତ ଆକୁ ଗୋଟେ ଥାଳିରେ ତେଲ ଲଗେଇକି ଚାଲନ୍ତୁ କାଢ଼ି ନେବା। ଏତିକି ଚୁନା ମୁଁ କରିଥିଲି, ଦେଖନ୍ତୁ, ଗୋଟେ ଗୋଟେ ବେଲା ଟାଇପ୍ର, ମଝିଆ ବେଲା, ଛୋଟ ବେଲାର, ଆଉ ସେତିକିରୁ ବଳି ହେଇଛି ଦେଖନ୍ତୁ ଏତିକି। ଆଉ ଦେଖନ୍ତୁ, ମୁଁ ତା ଗୋଟେ ଟ୍ରେରେ ତେଲ ଲଗେଇକି କାଢ଼ି ନେଇଛି, ଆଉ କଡ଼ା ଧୋଇ ଦେଇକି ବସେଇ ଦେଇଛି ଗ୍ୟାସ୍ରେ। ତ ଗୋଟେ ଜାଗାକୁ କାଢ଼ି ନେବେ, ଏମିତି କାଢ଼ିକି ଟିକେ ସମୟ ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ଯେମିତି ହାତକୁ ସମ୍ଭାଳି ହେଉଥିବ ସେମିତି ପାଣି ହାତ ହୁଅନ୍ତୁ କିମ୍ବା ତେଲ ହାତ ହୁଅନ୍ତୁ, ହେଇକି ତାକୁ ଏମିତି ପିଠା ଭଳିଆ ବଳେଇ ନେବେ। ଆପଣଙ୍କୁ ଯେଉଁ ସେପ୍ ଦରକାର ସେଇ ସେପ୍ ଦେଇପାରିବେ। ତ ବହୁତ ପତଳା ଥିଲା ଫ୍ରେଣ୍ଡସ୍, ତ ମୁଁ କ'ଣ କଲି ନା ଆଉ ଟିକେ ଚୁନା ପକାଇକି ତାକୁ ଗୋଳେଇ ଦେଇଥିଲି। ବହୁତ ଗରମ ଥିଲା, ତ ସେଥିପାଇଁ ସେ ତରଳି ଯାଉଥିଲା ପୁରା। ତ ତେଲ ଗରମ ହେଇଛି କି ନାହିଁ ଦେଖୁଥିଲି, ତ ତେଲ ଗରମ ହେଇଯାଇଥିଲା, ବେଶୀ ଗରମ ହେଇନଥିଲା। ଇଏ ପିଠାକୁ ବେଶୀ ଗରମ ତେଲ ବି ପୋଡ଼ିଯାଏ ଉପରୁ, ଭିତରୁ କଞ୍ଚା ରହେ। ବେଶୀ ଗରମ ତେଲରେ ଭାଜିବେନି, ମିଡ଼ିୟମ୍ ହଟ୍ ତେଲ ଥିବ ବାସ୍ ସେଥିରେ ପକାଇଦେବେ। ସେ ଧୀରେ ଧୀରେ ଫୁଲିକି ଦେଖନ୍ତୁ ଉପରକୁ ଉଠି ଆସୁଛି। ଆଉ ପିଠା ସେମିତି ଧୀରେ ଧୀରେ ଫୁଲିକି ଉପରକୁ ଉଠି ଆସିବା ଦରକାର, ଜାଣିବେ ପିଠା ଭଲ ଭାବେ ହେଇଛି ବୋଲିକି। ତ ଦେଖନ୍ତୁ, ଫାଷ୍ଟ ବାଡ଼ି ପକାଇଥିଲି, ତାପରେ ସେକେଣ୍ଡ ବାଡ଼ି। ବେଶୀ ବେଶୀ ପକାଉନାହିଁ, କାହିଁକିନା ଲାଗି ହେଉଛି ଗୋଟେ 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 ତା ଭିତରେ। ତ ମୁଁ ସେଥିପାଇଁ ଅଳ୍ପ ଅଳ୍ପ ପକାଉଛି, ଅଳ୍ପ ଅଳ୍ପ ପକାଇକି କାଢ଼ୁଛି। ତ ମୋ ଚ୍ୟାନେଲରେ ଯଦି କେହି ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଯାହା ପାଖରେ ବି ଭିଡ଼ିଓଟି ପହଞ୍ଚୁଛି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଗୋଟେ। ଆପଣଙ୍କୁ ଗୋଟେ ଲାଇକ୍ରେ ବହୁତ ମୋଟିଭେସନ୍ ମିଳେ ଆମକୁ ଭିଡ଼ିଓ କରିବା ପାଇଁ, ବହୁତ ଖୁସି ଲାଗେ। ହଁ, ଆହୁରି ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ। ତ ଏମିତି ଇଚ୍ଛା ଶକ୍ତିଟା ବଢ଼େ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଗୋଟେ ଲାଇକ୍ରେ। ତ ଏଇଟା ଆମର ଓଡ଼ିଶାର ଆରିସା ପିଠା କୁହନ୍ତି, ଆମ ଆଡ଼େ ତେଲ ପିଠା କୁହନ୍ତି, କେଉଁ କେଉଁ ଆଡ଼େ କ'ଣ କ'ଣ ନାଁରେ କୁହନ୍ତି। ତ ଯାହା ବି ହଉ, ଆଉ ଆରିସା ପିଠା ରେସିପିଟା ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ବାକି ଏମିତି ଗୋଟେ ଗୋଟେ କରିକି ଛାଣୁଥିଲି, ଆଉ ପ୍ଲସ୍ ପକେଇ ବି ଚାଲିଥିଲି ଗୋଟେ ଗୋଟେ କରିକି। ତାପରେ ସିଏ ଆସିଲେ ପଛରେ, ତାପରେ ସିଏ ଟିକେ ଧରିଲେ କ୍ୟାମେରା, ମୁଁ ସବୁ ଛାଣିଦେଲି। ଛାଣିକି ଦେଖିପାରୁଥିବେ ହେଲା। ଆଉ ଆବାଜଟା ଦେଖନ୍ତୁ ଆର କେମିତି ପୁରା।
କ୍ରିସ୍ପି ହେଇଛି ଉପରେ ପୁରା, ଆଉ ଭିତରେ ଖସଖସିଆ ଥିଲା, ମାନେ ବେଶୀ ସଫ୍ଟ ସଫ୍ଟ ନୁହେଁ ତ ବେଶୀ ହାର୍ଡ଼ ଥିଲାନି ଉପରେ।